କଣ ହେଇଛି ତମର?
ମୋର କାଇଁ କିଛି ହେଇନି ତ।
ମତେ ଲୁଚଉଛ ନା? ତମର ଏ ବିରସ ମୁହଁ ଦେଖିଲେ ମୁଁ ଭାବୁଛି ତମେ ମତେ ବିବାହ କରି ସୁଖୀ ହେଇନ।
ସ୍ୱାମୀ,
ରାଜାଙ୍କର ଅଲିଅଳି ଜେମା, ପିଲାଟି ଦିନୁ ବିଳାସ ବ୍ୟସନରେ ବଢି ଆସିଥିଲ। ଆଦେଶ ମାତ୍ରକେ ଦାସୀ ପରିବାରୀ ମାନେ ଧାଇଁ ଆସୁଥିଲେ ସେବା କରିବାକୁ। କିନ୍ତୁ ଏଠି ସେସବୁର ଅଭାବ ନିଶ୍ଚୟ ତମକୁ ଦୁଃଖ ଦଉଥିବ।
ଛି, ତମେ ସେମିତି ଭାବନି ସ୍ୱାମୀ। ତମକୁ ପାଇ ମୋର କୋଟି ତପସ୍ୟାର ଫଳ ସାର୍ଥକ ହେଇଛି।
ସାନ ସାଆନ୍ତେ, ସାନ ସାଆନ୍ତେ, ଆପଣଙ୍କୁ ଦେଖା କରିବାକୁ ବୁଢା ସାଆନ୍ତେ ଆସୁଛନ୍ତି।
ବାବା ଏଠକୁ ଆସୁଛନ୍ତି?
ଏଇ ତ ବୁଢା ସାଆନ୍ତେ ଆସି ପହଞ୍ଚିଗଲେଣି।
କଣ ବାହା ହେଇ ବୋହୂ ନେଇ ଫେରିଲ ଗୁଣମଣି? ମୋ ଟଙ୍କା କାହିଁ?
ଟଙ୍କା ମୁଁ ଆଣିନି ବାବା।
ଆଣିନାହୁଁ? ଗଲା ଗଲା, ସବୁ ଉଜୁଡି ଗଲା। ମୋର ଏତେ ଟଙ୍କା ତୁ କୁଳାଙ୍ଗାର ବୁଡେଇ ଦେଇ ଆସିଲୁ।
ଆରେ ଆରେ ଆରେ, ଆପଣ ତଳଟାରେ ବସି ପଡ଼ି କାନ୍ଦୁଛନ୍ତି କାହିଁକି ବାପା? ଉଠନ୍ତୁ ଉଠନ୍ତୁ, ଏଇ ଗଜଦନ୍ତ ପଲଙ୍କ ଉପରେ ବସନ୍ତୁ।
ନା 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 ନା, ମୋ ହାତ ଛାଡ଼ିଦେ। ଯେତେ ହେଲେ ତୁ ରଜା ଝିଅ, ମୋ ହାତ ଛୁଇଁଲେ କାଳେ ତତେ ଗନ୍ଧେଇବ। ଇଏ ପଲଙ୍କ ଉପରେ ବସିଲେ କାଳେ ଅସନା ହେଇଯିବ। ମୁଁ ଏଇ ତଳେ ବସୁଛି। ହଁ, ଏଇ ତଳେ ବସୁଛି।
କାହିଁକି ବାପା, ଆପଣଙ୍କ ମନରେ ଏଇ ନ୍ୟୁନ ଭାବ ଆସୁଛି କାହିଁକି? ବସନ୍ତୁ, ଏଇ ପଲଙ୍କ ଉପରେ ବସନ୍ତୁ।
ନା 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 ନା, ମୋ ହାତ ଛାଡ଼ିଦେ।
ଆରେ ଛାଡ଼ିଦେ ରାଜା ଝୁଅ ହାତକୁ ନ ଧରରେ, ଛାଡ଼ିଦେ ରାଜା ଝୁଅ ହାତକୁ ନ ଧରରେ, ତୋ ବାପର ପରଜା ମୁଁ ତୋହର କିଙ୍କରରେ, ତୋ ବାପର ପରଜା ମୁଁ ତୋହର କିଙ୍କରରେ, ଛାଡ଼ିଦେ ରାଜା ଝୁଅ ହାତକୁ ନ ଧରରେ।
ଆପଣଙ୍କ ମୁଣ୍ଡ କଣ ଖରାପ ହେଇଗଲାଣି ବାବା?
ଏଣିକି ତ କେତେ କଥା କହିବୁ ଭ୍ରମରରେ, ଏଣିକି ତ କେତେ କଥା କହିବୁ ଭ୍ରମରରେ, ଗାଳି ଦେ ମନ ଇଚ୍ଛା କହି ଖଣ୍ଟ ଚୋରରେ, ଗାଳି ଦେ ମନ ଇଚ୍ଛା କହି ଖଣ୍ଟ ଚୋରରେ।
ହେ ପ୍ରଭୁ ନାରାୟଣ, ଏ କି ବିପରୀତ କଥା ଶୁଣଉଛ ପ୍ରଭୁ?
କରିଥିଲେ ଭୁଲ କିଛି ମୋତେ କ୍ଷମା କରରେ, କରିଥିଲେ ଭୁଲ କିଛି ମୋତେ କ୍ଷମା କରରେ, ପଡୁଅଛି ଲମ୍ବ ହୋଇ ଗୋଡ଼ ତଳେ ତୋରରେ, ପଡୁଅଛି ଲମ୍ବ ହୋଇ ଗୋଡ଼ ତଳେ ତୋରରେ।
ବାବା, ବାବା, ଆପଣ ବାପା ହେଇ ପୁଅର ଗୋଡ଼ ତଳେ ପଡୁଛନ୍ତି। ମତେ କାହିଁକି ଅପରାଧରେ ଭାଗି କରୁଛନ୍ତି? ମୋର ପାପ ହବନି?
ଓହୋ, ପାପ ହବ, ମୃତ୍ୟୁ ହବ। ମୋ ଟଙ୍କା ନଦେଲେ ସବୁ ଅନର୍ଥ ହବ। ତୁ ବାଟରେ ପଡିକିରି ମରିବୁ।
ନା ନା ନା, ସେସବୁ ହବା ଆଗରୁ ମୁଁ ଆପଣଙ୍କ ଟଙ୍କା ସବୁ ଦେଇଦେବି ବାପା। ସେ ଟଙ୍କା ସବୁ ମୁଁ ଦେବି।
ତୁ ଦବୁ?
ହଁ।
ସତ କହୁଛୁ ରଜା ଝିଅ, ତୁ ମୋ ଟଙ୍କା ତକ ସବୁ ସୁଝି ଦବୁ?
ହଁ।
ଠିକ ଅଛି, ମୁଁ ତାହେଲେ ଏଣିକି ଟିକେ ଶାନ୍ତିରେ ମରିପାରିବି। ହଁ, ମୋ ଟଙ୍କା ଦେଖିଲେ ମୁଁ ଶାନ୍ତିରେ ମରିବି, ଶାନ୍ତିରେ ମରିବି।
ପ୍ରଭୁ, ଏସବୁ କଣ ହେଇଯାଉଛି ପ୍ରଭୁ, କଣ ହେଇଯାଉଛି?
କଣ ଏତେ ଭାବୁଛ ସ୍ୱାମୀ?
ରଙ୍ଗବତୀ, ଆଜିଠାରୁ ଜାଣ ଆମ ସୁଖର ସଂସାର ସରିଗଲା। ବାପା ହେଇ ପୁଅର ଗୋଡ଼ ତଳେ କେହି ପଡ଼ିବା ତମେ ଶୁଣିଛ? ଧନ ସଞ୍ଚିବା ନିଶା ଆମକୁ ଏତେ ଅନ୍ଧ କରିଦେଇଛି ଯେ ଛାଡ଼, ସବୁ ଦୁର୍ଭାଗ୍ୟ।
ଏଥିଲାଗି ତମେ ଏତେ ମନ ଦୁଃଖ କରନି ସ୍ୱାମୀ। ପ୍ରଭୁ ନାରାୟଣଙ୍କର କୃପା ଥିଲେ ତୁମର କୌଣସି ଅନିଷ୍ଟ ହବନି। ରାତି ଅନେକ ହେଲାଣି, ଶୋଇପଡ଼।
ରାତ୍ରି ପ୍ରାୟ ଦ୍ୱିତୀୟ ପ୍ରହର। ପ୍ରାଣପ୍ରିୟା ରଙ୍ଗବତୀ ମୋର ଗାଢ଼ ନିଦ୍ରାରେ ଅଛି ତ। ଯାଉଛି, ଏଇ ସୁଯୋଗରେ ମୁଁ ଦେଶାନ୍ତର ଚାଲିଯିବି। କିନ୍ତୁ ନବବିବାହିତା ନିରୀହା ଅବଳା ସିଏ ନିଦ୍ରା ଭଙ୍ଗ ପରେ ମତେ ନ ଦେଖି କେତେ କାନ୍ଦିବ, କିଏ ଜାଣେ ତା ଅବସ୍ଥା କଣ ହବ। ଏଣେ ଘରେ ବସି ରହିଲେ ବାପା ବିରକ୍ତ, ତାଙ୍କର ଧନ ଦରକାର। ନା, ଯାହା ଘଟିବାର ଘଟୁ, ଏଇ ଏରୁଣ୍ଡି ବନ୍ଧରେ ମୋର ମନର କଥା ଲେଖି ବଣିଜ କରିବାକୁ ମୁଁ ବିଦେଶ ଯିବି। ରାତି ପାହି ପ୍ରଭାତ ହେବା ପୂର୍ବରୁ ବୋଇତ ମୋର ଦରିଆ ମଝିକି ଚାଲି ଯାଇଥିବ। ପ୍ରିୟ ରଙ୍ଗବତୀ, ଥାଅ ପ୍ରିୟ, ଭାଗ୍ୟ ସ୍ୱାମୀ ତମକୁ ଅନ୍ତର କରି ଚାଲି ଯାଉଛି, ତାକୁ ତମେ କ୍ଷମା କରିବ। ବିଦାୟ ପ୍ରିୟ, ବିଦାୟ।
ସକାଳ ହେଲାଣି, ମୁଁ ଏତେବେଳ ଯାଏ ଶୋଇପଡ଼ିଲି। ଅପାମାନେ ଥଟ୍ଟା ପରିହାସ କରି କେତେ ଯେ କଣ ନ କହିବେ। ଇଏ କୁଆଡ଼େ ଗଲେ? ମତେ ଡରେଇବା ପାଇଁ ପଲଙ୍କ ତଳେ ଲୁଚି ନାହାନ୍ତି ତ? ନା ତ, ଏଠି ବି ତ ନାହାନ୍ତି। ସ୍ୱାମୀ, ସ୍ୱାମୀ! ଘରର କବାଟ କଣ ମେଲା ହେଇଛି? ତେବେ କଣ? ଏ କଣ? ଏରୁଣ୍ଡି ବନ୍ଧରେ କଣ ଲେଖା ହେଇଛି? ହଁ, ଇଏ ତ ତାଙ୍କରି ଲେଖା। ସ୍ୱାମୀ, ସ୍ୱାମୀ! ଇଏ ତମେ କଣ କଲ ସ୍ୱାମୀ? ମତେ ଏକୁଟିଆ ଛାଡ଼ିଦେଇ ତମେ ଚାଲିଗଲ।
ଆଲୋ ଏ ବୋହୂ, ବୋହୂ, ଇଏ କଣ ତୁ ଏମିତି କାନ୍ଦୁଛୁ? କଣ ହେଲା? ଭ୍ରମରା ତତେ କଣ କହିଲା କି ମା?
ନା, ତମ ପୁଅ ଘର ଛାଡି ଚାଲି ଯାଇଛନ୍ତି ମା।
ଚାଲି ଯାଇଛି? ତୁ କେମିତି ଜାଣିଲୁ?
ଏଇ ଦେଖ ମା, ମୁଁ ଶୋଇଥିଲା ବେଳେ ସେ ଏରୁଣ୍ଡି ବନ୍ଧରେ ଲେଖିଦେଇ ଚାଲି ଯାଇଛନ୍ତି।
ହୁଁ, ବୁଝିଲି। ଏ ଚୁଲି ପଶା ବୁଢା ସକାଶେ ପୁଅ ମୋର ଘରୁ ବାହାରି ଯାଇଛି ଲୋ।
କାହିଁକି ସବୁ ପାଟି କରୁଛ? କଣ ହେଇଛି?
କଣ ହେଇଛି? ପଢୁନ ପଢ। ଏ ଏରୁଣ୍ଡି ବନ୍ଧରେ କଣ ସବୁ ଲେଖା ହେଇଛି ପଢ। ଢିମା ଢିମା ଆଖି କାଢିକି ପଢ।
ବାহ ବାହ ବାହ ବାହ, ସମସ୍ତଙ୍କ ନଜର ପଡିବା ଭଳି ଜାଗାରେ ଲେଖିଛି ତ। କଣ ଲେଖିଛି? ପ୍ରାଣର ରଙ୍ଗବତୀ, ମୁଁ ବିଦେଶ ଯାଉଛି। ଯା ହଉ ରକ୍ଷା, ମତେ ଦୋଷ ଦେଇ କିଛି ଲେଖି ନାହିଁ।
କଣ କହିଲ, କଣ କହିଲ? ତମର କିଛି ଦୋଷ ନାହିଁ। ପୁଅ ମାନଙ୍କୁ ଏମିତି ହୀନସ୍ତା କାହିଁକି କରୁଛ ଶୁଣେ? ସେମାନେ ଯଦି ତମକୁ ଅଡୁଆ ହଉଛନ୍ତି, ତେବେ ତମେ ବିଷ କି ଜହର ଖାଇ ଦଉନ।
ଏଇଠି ମୁହଁ ସମ୍ଭାଳି କଥା କହ ସାଧାବାଣୀ। ଇଏ ବାକୁଲି ବାଡି ଦେଖୁଛୁ ଟି?
ସତେ?
ହଁ, ତେପି ଅଣ୍ଟାକୁ ବାହାରେ ଦେ, ମେଣ୍ଢା ଭଳିଆ ବୋବଉଥବୁ।
କଣ ମତେ ମାରିବ?
ହଁ ହଁ, ନ ମାରିବି କାହିଁକି?
ଆଚ୍ଛା, ହଉ ଦେଖିବି, ଦେଖିବି।
କଣ କରିବୁ ଦେଖିବି?
ତମେ ଆଗ ମୋ ଦିହରେ ହାତ ଦିଅ।
ଆରେ ଯା ଯା।
ଥାଉ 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 ବାପା, ଥାଉ। ଯାହା ତ ହବାର ହେଇଛି, ଲୋକ ପଠେଇ ଶୀଘ୍ର ତାଙ୍କୁ ଖୋଜି ଆଣନ୍ତୁ।
ଖୋଜି ଆଣିବି? ସାଧବ ଘରର ପୁଅ ସିଏ। ଏବେ ଯଦି ପଇସା ନ କମେଇବ ତେବେ ଘର ଚଳିବ କେମିତି? ଏକ ଥିଲା ଦୁଇ ହେଲା, କିଛି ଦିନ ବାଦେ ତିନି ହବାଟା ବିଚିତ୍ର କଣ? ଖର୍ଚ୍ଚ ବଢିଲେ ଚଳିବ କେମିତି? ତମର ଯଦି ଅସୁବିଧା ହଉଛି ତମେ ବାପ ଘରକୁ ଚାଲିଯା, ଭମରା ଆସିଲେ ତମେ ଯାଇ ନେଇ ଆସିବ।
ଆହା, କି ବୁଦ୍ଧି! ବାପ ଘରକୁ ଚାଲିଯିବାକୁ ଉପଦେଶ ଦିଆ ହଉଛି। ତୁ ମୋଟେ ଚିନ୍ତା କର ନାହିଁ ବୋହୂ, ତୁ ଏଇଠି ଏଇ ଘରେ ରହ। ତୁ ସେଇ ନାରାୟଣକୁ ଡାକ, ଦେଖିବୁ ପୁଅ ମୋର ନିଶ୍ଚୟ ଫେରି ଆସିବ।
ହେ ନାରାୟଣ, ହେ ଅଭାଗିନୀର ତୁମେ ଏକା ଭରସା ପ୍ରଭୁ, ତୁମେ ଏକା ଭରସା।
କେତେ ଦେଶ ଅତିକ୍ରମ କରି ବହୁଦିନ ପରେ ବୋଇତ ଆସି ରଙ୍ଗରଦ ପାଟଣାରେ ଲାଗିଛି। ନାରାୟଣଙ୍କ କୃପାରୁ ବାଣିଜ୍ୟ କାରବାର ଖୁବ୍ ଭଲରେ ଚାଲିଛି। ତାଙ୍କରି ଦୟାରୁ ଭାଇମାନଙ୍କ ସାଥିରେ ଭେଟ ହେଇଗଲା। ଚାରି ଭାଇ ବର୍ତ୍ତମାନ ଚାରୋଟି ସୁବର୍ଣ୍ଣ ଉଆସର ଅଧିକାରୀ। ରାତ୍ରି ଯେତିକି ଅଧିକ ହଉଛି, ରଙ୍ଗବତୀ କଥା ସେତିକି ମନେ ପଡୁଛି। ନା, ଆଖି ମତ ମାଡ଼ି ମାଡ଼ି ଆସିଲାଣି। ଯାଏ ବିଶ୍ରାମ କରେ।
ହେ ବେତାଳଗଣ, ବୈକୁଣ୍ଠାଧିପତି ନାରାୟଣଙ୍କର ତୁମକୁ ଆଦେଶ, ତୁମେମାନେ ଏଇ ମୁହୂର୍ତ୍ତରେ ରଙ୍ଗହ୍ରଦ ପାଟଣାରେ ନିଦ୍ରା ଯାଇଥିବା ଭ୍ରମରବରକୁ ଶୂନ୍ୟ ମାର୍ଗରେ ନେଇ ରଙ୍ଗବତୀର ଶୟନ କକ୍ଷରେ ଛାଡ଼ିଦେବ ଏବଂ ଉଭୟଙ୍କର ମିଳନ ପରେ।
ସେହି ନିଦ୍ରିତ ଅବସ୍ଥାରେ ଆଣି ଭ୍ରମରବରକୁ ତାର ପୂର୍ବ ସ୍ଥାନରେ ପହଞ୍ଚାଇ ଦେବ। ଏହା ଯେପରି ସେମାନେ ଜାଣି ନ ପାରିବେ, ସେଥିପାଇଁ ସାବଧାନ ରହିବ।
ରଙ୍ଗବତୀ, ରଙ୍ଗବତୀ।
କିଏ? ସ୍ୱାମୀ, ତମେ ଆସିଛ? କେତେବେଳେ?
ମତେ କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ରଙ୍ଗବତୀ, ଦୂର ବିଦେଶରେ ଭାଇମାନଙ୍କ ଗହଣରେ ସୁବର୍ଣ୍ଣ ଉଆସର ଗଜଦନ୍ତ ପଲଙ୍କରେ ମୁଁ ନିଦ୍ରା ଯାଇଥିଲି, ଏଠାକୁ ଆସିଲି କେମିତି?
ସବୁ ସେଇ ନାରାୟଣଙ୍କ ଇଚ୍ଛା ସ୍ୱାମୀ, ସବୁ ତାଙ୍କରି ଲୀଳା। ରଜନୀଗନ୍ଧାର ଏଇ ମାଳାଟି ଗୁନ୍ଥି ଆଜି ମୁଁ ତମରି କଥା ଭାବୁଥିଲି।
ଆଚ୍ଛା।
ପ୍ରଭୁ ମୋ ଡାକ ଶୁଣିଛନ୍ତି। ଦେଖ, ତୁମ ଗଳାରେ ପିନ୍ଧେଇ ଦିଏ।
ରଙ୍ଗବତୀ ପ୍ରିୟା ମୋର।
ସତ କହିଲ, ତମେ ମତେ ଛାଡି ଆଉ ଚାଲିଯିବନି ତ?
ନା ରଙ୍ଗବତୀ, ମୁଁ ଆଉ ମୋଟେ ଯିବି ନାହିଁ। ଏମିତି ଭୁବନ ମୋହିନୀ ରୂପସୀକୁ ଛାଡ଼ି କିଏ କଣ ବିଦେଶ ଯାଏ?
ଯା, ତମେ ଭାରି ଇଏ।
ଆଚ୍ଛା ରଙ୍ଗ, ତମ ଗର୍ଭରୁ ଯଦି ପୁଅ ହବ ସେ କେମିତି ହବ କହିଲ?
କେମିତି?
ହଁ।
କେମିତି? ଠିକ ଠିକ ତା ବାପା ପରି ଦୁଷ୍ଟ। ଆଉ ଯଦି କନ୍ୟା ହୁଏ?
ଅବିକଳ ତା ମା ପରି ଅନିନ୍ଦ୍ୟ ସୁନ୍ଦରୀ, ଏକ ଲାଜକୁଳି ଲତା। ଦେଖିଲ ଦେଖିଲ ରଙ୍ଗ, ଏଇ ମୁଦ୍ରିକାଟି କେମିତି ହେଇଛି ଜାଣ? ସୁରଥ ନଗରରୁ ଜଣେ ବଣିକ ମତେ ଏହାକୁ ଉପହାର ଦେଇଛନ୍ତି।
ବାহ, ଭାରି ସୁନ୍ଦର ଦେଖାଯାଉଛି ତ।
ହଁ, ଆହୁରି ସୁନ୍ଦର ଦେଖାଯିବ ତମର ଏଇ ଚମ୍ପକ ଅଙ୍ଗୁଳିରେ। ଦେଖ, ପିନ୍ଧାଇ ଦିଏ। ରାତି ଅନେକ ହେଲାଣି ନା?
ହଁ।
ରଙ୍ଗବତୀ, ରଙ୍ଗବତୀ।
ଏ କଣ, ପଲଙ୍କ କଣ ଖାଲି? ସ୍ୱାମୀ, ସ୍ୱାମୀ! ନା, କବାଟ ତ ଭିତରୁ ବନ୍ଦ ଅଛି। ମୋ ଆଙ୍ଗୁଳିରେ ପିନ୍ଧେଇ ଦେଇଥିବା ରତ୍ନମୁଦି ସେମିତି ରହିଛି। ତେବେ କଣ ଏହା କୌଣସି ମାୟା? ସ୍ୱାମୀ, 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 ସ୍ୱାମୀ!
ମୁଁ କୋଉଠି? ଆରେ, ମୋ ଗଳାରେ ରଜନୀଗନ୍ଧା ମାଳା ପିନ୍ଧାଇଲା କି? ଓ, ବୁଝିଲି। ଗତ ରାତ୍ରିରେ ମାଣିକନଗରରେ ରଙ୍ଗବତୀ ସହିତ ଯୋଉ ମିଳନ ଘଟିଥିଲା, ତାହା ନିଶ୍ଚୟ ମାୟା ବଳରେ ସମ୍ଭବ ହେଇଛି। ତେବେ କିଏ ମାୟା ସୃଷ୍ଟି କରିଛି? ସୃଷ୍ଟିର ଶ୍ରେଷ୍ଠ ମାୟାଧର ପ୍ରଭୁ ନାରାୟଣ ତେବେ କଣ ଏଇ ଭିଆଣ କରିଛନ୍ତି? ଧନ୍ୟ ପ୍ରଭୁ ନାରାୟଣ, ଧନ୍ୟ ତୁମର ଲୀଳା।
ବୋହୂ, ବୋହୂ,
କଣ ମା?
ଅନ୍ୟ ବୋହୂମାନଙ୍କ ଠାରୁ ଯାହା ଶୁଣିଲି ସେ କଥା କଣ ସତ?
କୋଉ କଥା ମା?
ତୋର କୁଆଡେ କଣ ହବ?
ହଁ ହଁ ମା,
ହଁ, କହିବାକୁ ତତେ ଟିକେ ଲାଜ ଲାଗୁନି? ପୁଅ ମୋର ବର୍ଷେ ହେଲାଣି ଯାଇ ବିଦେଶରେ, ତୋର ଏ ଅବସ୍ଥା ହେଲା କେମିତି? ସତ କହ, କିଏ ସିଏ?
ମତେ ବିଶ୍ୱାସ କର ମା, 8 ମାସ ତଳେ ଥରେ ରାତିରେ ତମ ପୁଅ ମୋ ପାଖକୁ ଆସିଥିଲେ। ଏଇ ଦେଖୁନ, ମୋ ହାତରେ ସେ ମୁଦିଟି ପିନ୍ଧେଇ ଦେଇ ଯାଇଛନ୍ତି।
ଚୁପ୍ କର। ଅନ୍ୟ କାହାରି ସାଥିରେ ଭାବ କରି ମୋ ପୁଅ ମୁଣ୍ଡରେ ଅଠା ବୋଳୁଛୁ।
ମୋ ପାଖକୁ ତମ ପୁଅ ଆସିଥିଲେ।
ପୁଣି ମିଛ କହୁଛୁ? ଘରକୁ ପୁଅ ଆସିଥିଲା, ମୁଁ ଜାଣିଲି ନାହିଁ। ତତେ ଯଦି ଭଲ ଦଶା ଅଛି ତେବେ ବୁଢା ଜାଣିବା ଆଗରୁ ଏ ଘରୁ ବାହାରି ଯା।
ବୁଢା ସବୁ ଜାଣି ସାରିଲାଣି ଲୋ ବୁଢୀ। ବୋହୂ ଆସିଲା ବେଳେ ବନ୍ଦାଣ ଥାଳି ଧରି ଚାବି ନେନ୍ଥା କାନିରେ ବାନ୍ଧି ବେଶ ପାନ ଖିଲେ ଚଢେଇ ଠେଇ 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 ହେଇକିରି ବନ୍ଦେଇବାକୁ ଦୌଡ଼ି ଯାଇଥିଲୁ ପରା। ସେତେବେଳେ ତ ଅଣ୍ଟାକୁ ତୋର ଲଙ୍ଗଳ ଦୌଡ଼ି ପାଉନଥିଲା, ଏବେ ସମୟ ବୋହୂକୁ କହିଦେ ଶୀଘ୍ର ଏ ଘରୁ ବାହାରି ଯାଉ।
ନା ନା ବାପା, ମତେ ବିଶ୍ୱାସ କରନ୍ତୁ, ମୋ କଥାରେ ଏତେ ଟିକିଏ ବି ମିଛ ନାହିଁ।
ଆହୁରି ଭଲେଇ ହଉଛୁ, ଶୀଘ୍ର ଏ ଘରୁ ଯାଉଛୁ ନା ଏ ବଙ୍କୁଲି ବାଟରେ ପିଟି ପିଟି ଛାଲ ଉତାରିଦେବି।
ମତେ ମାରନ୍ତୁନି ବାପା, ମତେ ମାରନ୍ତୁନି, ମୁଁ ମରିଯିବି।
ମରିଯିବୁ ନାଇଁ? ଜୀବନ ପ୍ରତି ଯଦି ଆଶା ଥାଏ ତେବେ ଶୀଘ୍ର ଏ ଘରୁ ବାହାରି ଯା, ତା ନହେଲେ ଧକ୍କା ଦେଇ ଏ ଘରୁ ବାହାର କରିଦେବି।
ବେଶ, ଭାଗ୍ୟକୁ ଆଦରି ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା, ଯାଉଛି ମା। ହେ ନାରାୟଣ, ଏ ଅଭାଗିନୀର ଏକା ତୁମେ ସାହା ପ୍ରଭୁ, ତୁମେ ଏକା ସାହା।
ଛି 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 ଛି, କିଲୋ ବୁଢୀ, କୁମ୍ଭାଟୁଆଙ୍କ ଭଳି ଆଖି ମିଟି ମିଟି କରି ଚାହିଁଛୁ କଣ? ଯା, ବାଇଧର ଗୋସେଇକୁ ଡାକି ଶୀଘ୍ର ଏ ଘରେ ହୋମ ପଞ୍ଚାମୃତ ଇତ୍ୟାଦି କର।
ଦୀର୍ଘ ଏକ ମାସ ହେଲା ବୋଇତ ଆମର ରଙ୍ଗହ୍ରଦ ପାଟଣା ଛାଡ଼ି ଆସିଲାଣି, କିନ୍ତୁ ଆଜି ହଠାତ୍ କାହିଁକି ମୋ ପ୍ରାଣପ୍ରିୟା ରଙ୍ଗବତୀର ହସ ହସ ମୁହଁଟି ମୋ ଆଖି ଆଗରେ ନାଚି ଯାଉଛି। ଏଇ ତ ଆଗରେ ମାଣିକ ନଗର। କଥା କଣ? ବୋଇତ ବନ୍ଦାଇବା ପାଇଁ ଦରିଆ କୂଳରେ କେବଳ ମା ଭାଉଜମାନେ ଠିଆ ହେଇଛନ୍ତି। ରଙ୍ଗବତୀ, ରଙ୍ଗବତୀ କାହିଁ? ତେବେ କଣ ତାର ଦେହ ପା କିଛି? ଥାଉ, ଏ ଶଙ୍ଖ ହୁଳୁହୁଳି ବନ୍ଦ କର। ମତେ ଆଗ ତମେ କୁହ, ତମେ ଏକୁଟିଆ ଆସିଛ, ମୋ ରଙ୍ଗବତୀ କାହିଁ? ଭାଉଜ, ତମେ କାହିଁକି ଚୁପ୍ ରହିଛ? ମା, ତମେ ନୀରବ କାହିଁକି? ମୋ ରଙ୍ଗବତୀ କାହିଁ ମା? ଯାଅ, ରଙ୍ଗବତୀକୁ ଆଣିବ ତ।
ରଙ୍ଗବତୀ ଉଆସରେ ନାହିଁ।
ମା, ରଙ୍ଗବତୀ ଉଆସରେ ନାହିଁ? କୁଆଡ଼େ ଗଲା କହ, କୁଆଡ଼େ ଗଲା ସିଏ?
କଣ କହିବି ରେ ପୁଅ, ତୁ ବିଦେଶ ଯିବା ପରେ ସିଏ ପରା ପାପ ଗର୍ଭ ହେଇ ତୋ ନାଁରେ ଅଠା ବୋଳିଲା। ଆମେ ତା କଥାକୁ ବିଶ୍ୱାସ ନ କରିବାରୁ ଲାଜରେ କୁଆଡେ ପଳେଇଲା। ଅସତୀଟା ଆଉ କଣ କରିଥାନ୍ତା?
ରଙ୍ଗବତୀ ମୋର ଅସତୀ ନୁହେଁ। ରଙ୍ଗବତୀ କେବେ ଅସତୀ ହେଇପାରେ ନା। ତାର ସରଳତାର ସୁଯୋଗ ନେଇ ତମମାନେ ତାକୁ ଘରୁ ବାହାର କରିଦେଲ। ବେଶ, ଏ ବୋଇତ ଆଉ ସମସ୍ତ ଧନ ସମ୍ପଦ ଏଇଠି ରହିଲା। ମୁଁ ଯାଉଛି।
ଆରେ ଆରେ, କୁଆଡେ ତୁ ଯାଉଛୁ? ଭ୍ରମର, ଶୁଣୁ ଶୁଣ ପୁଅ, ତୁ ଯାଉଛୁ କୁଆଡେ?
ଯାଉଛି ମୋ ରଙ୍ଗବତୀକୁ ଖୋଜିବାକୁ।